ଦୁନିଆରେ ଏଭଳି ଅନେକ ହୋଟେଲ ରହିଛି, ଯାହା ନିଜର ଭିନ୍ନ ଭିନ୍ନ ଗୁଣ ପାଇଁ ଲୋକଙ୍କ ମଧ୍ୟରେ ପରିଚିତ। କୌଣସି ହୋଟେଲ ନିଜର ନିର୍ମାଣ ଶୈଳୀ ଯୋଗୁଁ ତ ଆଉ କୌଣସି ହୋଟେଲ ନିଜର ସ୍ୱତନ୍ତ୍ର ସୁବିଧା ପାଇଁ ଅନ୍ୟଠାରୁ ଭିନ୍ନ ହୋଇଥାନ୍ତି। ତେବେ ଆଜିକାଲି ଲୋକଙ୍କୁ ତ ଆଉ ଘରେ ଖାଇବା ପାଇଁ ପସନ୍ଦ ଆସୁନି। ବଡ଼ ବଡ଼ ରେଷ୍ଟୁରାଣ୍ଟ ଯାଇ ସ୍ୱାଦିଷ୍ଟ ଭୋଜନ କରିବାକୁ ଭାରି ଇଚ୍ଛା। କିନ୍ତୁ ଦୁନିଆରେ ଏମିତି କିଛି ରେଷ୍ଟୁରାଣ୍ଟ ରହିଛି, ଯାହା ବିଚିତ୍ର ଢଙ୍ଗରେ ଖାଦ୍ୟ ପରସା ଯାଇଥାଏ। ଏମିତି ଏକ ରେଷ୍ଟୁରାଣ୍ଟ ଅଛି, ଯାହାକୁ ନେଇ ଏବେ ଅଧିକ ଚର୍ଚ୍ଚା ଚାଲିଛି। ଯେଉଁଠାରେ ଦେଖିବାକୁ ମିଳିଛି ଏକ ଅଜବ ଘଟଣା। ଏହି ଘଟଣା ସାମ୍ନାକୁ ଆସିଛି ସୋସିଆଲ ମିଡିଆରେ। ସମଗ୍ର ବିଶ୍ୱରେ ଅନେକ ପ୍ରକାରର ସାପ ଆପଣମାନେ ଦେଖିଥିବେ। ଅଧିକାଂଶ ସାପ ବିଷାକ୍ତ ନୁହନ୍ତି, ତଥାପି ସାପ ନାଁ ଶୁଣିଲେ ଭୟ ଲାଗେ। ସାଧାରଣ ଲୋକଟେ ସାପ ପାଖକୁ ଯିବାକୁ ସାହସ କରିପାରେ ନାହିଁ। ଏଭଳି ପରିସ୍ଥିତିରେ ସୋସିଆଲ ମିଡିଆରେ ସାପର ଏମିତି ଏକ ଭିଡିଓ ଭାଇରାଲ ହେଇଛି, ଯାହାକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସାପ ରେଷ୍ଟୁରାଣ୍ଟ ଭିତରେ ଦେଖିବାକୁ ମିଳିଛି, ଯିଏକି ଖାଇବା ଟେବୁଲରେ ବସିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟି ଏକ ରେଷ୍ଟୁରାଣ୍ଟର। ଏଠାରେ ଦୁଇଜଣ ଯୁବତୀ ନିଜର ଡିନର ଖାଉଥିବା ସମୟରେ ମଝିରେ ଏକ ରଙ୍ଗୀନ ବିଶାଳ ସାପ ଦେଖାଦେଇଛି। ଏହାକୁ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀଙ୍କର ହୋସ୍ ଉଡ଼ିଯାଇଛି। ସୋସିଆଲ ମିଡିଆରେ ଭିଡିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି ଏବଂ ଏହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଭିଡିଓଟିକୁ ପାଖାପାଖି 10 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି। ସାପଟି ଉଭୟ ଯୁବତୀଙ୍କ ସାମ୍ନାରେ ଡାଇନିଂ ଟେବୁଲ ଉପରେ ବସି ରହି ମୁଣ୍ଡ ଏପଟ ସେପଟ କରୁଛି। ସୋସିଆଲ ମିଡିଆରେ ଇଲହାନା ଟାନାଇ ନାମକ ଜଣେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହା ପୋଷ୍ଟ କରିଛନ୍ତି, ଯାହାକୁ ଏପର୍ଯ୍ୟନ୍ତ 75,000ରୁ ଅଧିକ ଲୋକ ଲାଇକ୍ କରିସାରିଛନ୍ତି। ସାପଟି ଜୀବନ୍ତ ଏବଂ ଖୁବ୍ ଆରାମରେ ଟେବୁଲ ଉପରେ ବସି ରହିଥିବା ଭିଡିଓରେ ଦେଖିବାକୁ ମିଳୁଛି। ତେବେ ସାପଟି ଯୁବତୀଙ୍କର ପୋଷା ବୋଲି କୁହାଯାଉଥିବା ବେଳେ ପ୍ରକୃତ ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। Bureau report, NS Odia.